ଭଲ କରି ଦେଖି ନିଅନ୍ତୁ ଇଏ ପରୀକ୍ଷାର ପ୍ରଶ୍ନପତ୍ରଟିକୁ। ଇଏ ହେଉଛି ଫାଷ୍ଟ କ୍ୱାର୍ଟର ଏକ୍ଜାମ 2022। ଫୁଲ୍ ମାର୍କ 20 ଏବଂ ସମୟ ସୀମା ରହିଛି 45 ମିନିଟ୍। ଏବଂ ଭଲ କରି ଦେଖି ନିଅନ୍ତୁ ଓଡ଼ିଆ ପ୍ରଶ୍ନପତ୍ରକୁ। ଏଠାରେ 20 ନମ୍ବର ବିଶିଷ୍ଟ ଏ ପ୍ରଶ୍ନପତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଏ, ବି ଆଉ ସି। ଏଠି କହି ରଖିବା ପାଇଁ ଚାହିଁବୁ, ଏ ଟୋଟାଲ 20 ନମ୍ବର କେବଳ ଟୁଙ୍ଗୁରୁ ଭୋଳକୁ ହିଁ ନେଇ ପ୍ରଶ୍ନ ତିଆରି କରାଯାଇଛି। ଦେଖି ନିଅନ୍ତୁ ପ୍ରଥମ ପ୍ରଶ୍ନ, ଟୁଙ୍ଗୁରୁ ପାଇଁ ବର୍ଷା କାହିଁକି ପାଗଳ ହେଉଥିଲା? ଉତ୍ତରରେ ଲେଖା ଅଛି, ଟୁଙ୍ଗୁରୁ ପାଇଁ ବର୍ଷା ପାଗଳ ହେଉଥିଲେ କାରଣ ଟୁଙ୍ଗୁରୁ ବର୍ଷାଙ୍କୁ ହଜାରେ ଥର "I love you" କହୁଥିଲେ ଏବଂ ଯେଉଁଠୁ ଦେଖୁଥିଲେ ସେଇଠି ଗୋଲାପ ଫୁଲ ଦେଉଥିଲେ। ଏବେ ନଜର ପକାଇବା ପ୍ରଶ୍ନ ନମ୍ବର 2 ଉପରେ। ଟୁଙ୍ଗୁରୁ କାହିଁକି ବର୍ଷାକୁ ଗୋଲାପ ଦେଉଥିଲେ? ଉତ୍ତରରେ ଲେଖା ଅଛି, ଟୁଙ୍ଗୁରୁ ବର୍ଷାକୁ ଗୋଲାପ ଫୁଲ ଦେଉଥିଲା କାରଣ ଟୁଙ୍ଗୁରୁକୁ ଭାଉଜ ପ୍ରେମ ମିଠା ଲାଗୁଥିଲା। ଏବେ ନଜର ପକାନ୍ତୁ ଏ ବିଭାଗର ତୃତୀୟ ପ୍ରଶ୍ନଟି ଉପରେ। ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ କେତେ ବର୍ଷ ଧରି ଚାଲିଥିଲା? ଯାହାର ସଠିକ ଉତ୍ତର ଦେଲେ ମିଳିବ 2 ନମ୍ବର। ଭଲ କରି ଦେଖି ନିଅନ୍ତୁ ଏ ଉତ୍ତର ଖାତାକୁ ଏବଂ ଉତ୍ତରରେ ଲେଖା ଅଛି, ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ 2 ବର୍ଷ ଧରି ଚାଲିଥିଲା। ଏବେ ନଜର ପକାଇବା ଦ୍ୱିତୀୟ ବିଭାଗ ଉପରେ, ଯାହାର ମୂଲ୍ୟ ରହିଛି 4 ନମ୍ବର। ଦୁଇଟି ଅପସନ୍ ମଧ୍ୟ ଅଛି, ଯେକୌଣସି ଦୁଇଟି ପ୍ରଶ୍ନରୁ ଆପଣ ଗୋଟିଏ କରିପାରିବେ। ପ୍ରଥମ ପ୍ରଶ୍ନଟି ହେଉଛି, ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ ଉଲ୍ଲେଖ କର କିମ୍ବା ଟୁଙ୍ଗୁରୁର ଚରିତ୍ର ବର୍ଣ୍ଣନା କର। ଏ ଦୁଇଟି ପ୍ରଶ୍ନରୁ ଯେକୌଣସି ଗୋଟିଏର ଉତ୍ତର ମାଗିଛି ଏ ପ୍ରଶ୍ନ ଏବଂ ଉତ୍ତରରେ ଲେଖା ହେଇଛି, ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ। ଟୁଙ୍ଗୁରୁ ଗୋଟେ ଅଟୋବାଲା ଥିଲା। ଦିନେ ସେ ରାସ୍ତାରେ ଯାଉ ଯାଉ ଏକ ଭାଉଜ ତାଙ୍କୁ ଅଟକାଇଲେ ଏବଂ ହସ୍ପିଟାଲ ପର୍ଯ୍ୟନ୍ତ ନେଇଯିବା ପାଇଁ କହିଲେ। ଆଉ ତାପରେ ଭାଉଜ ଟୁଙ୍ଗୁରୁର ଫୋନ ନମ୍ବର ମାଗିଲେ। ସେମିତି ସବୁଦିନ ସେହି ଭାଉଜ ଅର୍ଥାତ୍ ବର୍ଷା ଟୁଙ୍ଗୁରୁକୁ ନେଇ ମାର୍କେଟ ବୁଲେ। ଶେଷରେ ସେମାନେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ। ଟୁଙ୍ଗୁରୁକୁ 20 ବର୍ଷ ଏବଂ ବର୍ଷାର ବୟସ 41 ବର୍ଷ। ବର୍ଷାର ଦୁଇଟି ଛୁଆ 15 ବର୍ଷର ଏବଂ ସ୍ୱାମୀ ମଧ୍ୟ ଅଛି। ତଥାପି ମଧ୍ୟ ବର୍ଷା ଟୁଙ୍ଗୁରୁକୁ ଛାଡ଼ିବାରେ ରାଜି ନଥିଲା। ଆଉ ଏପରି ଥିଲା ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ। ଏବେ ନଜର ପକାନ୍ତୁ ପ୍ରଶ୍ନପତ୍ରର ଦୀର୍ଘମୂଳକ ପ୍ରଶ୍ନ ଉପରେ, ଯାହାର ମୂଲ୍ୟ 5 ନମ୍ବର। ପ୍ରଥମ ପ୍ରଶ୍ନ ଅଛି, ବର୍ଷା ଓ ଟୁଙ୍ଗୁରୁଙ୍କ ମଧ୍ୟରେ କି ପ୍ରକାରର ସମ୍ପର୍କ ଥିଲା ବର୍ଣ୍ଣନା କର। ଏବଂ ଦ୍ୱିତୀୟଟି ଅଛି, ଟୁଙ୍ଗୁରୁ କାହିଁକି ବର୍ଷାକୁ ଛାଡ଼ିଦେଲେ? ଏବେ ଭଲ କରି ଦେଖି ନିଅନ୍ତୁ ଉତ୍ତର ଖାତାକୁ। ଆଉ ପ୍ରଥମ ପ୍ରଶ୍ନର ଉତ୍ତରଟି ପରୀକ୍ଷାର୍ଥୀ ଲେଖିଛନ୍ତି, ବର୍ଷା ଓ ଟୁଙ୍ଗୁରୁଙ୍କ ମଧ୍ୟରେ ମା ଓ ପୁଅ ଏବଂ ଭାଉଜ ଓ ଦିଅରର ସମ୍ପର୍କ ଥିଲା ବୋଲି ମିଡ଼ିଆବାଲା କହୁଛନ୍ତି, କିନ୍ତୁ ସତରେ କହିବାକୁ ଗଲେ ଟୁଙ୍ଗୁରୁ ଓ ବର୍ଷା ମଧ୍ୟରେ ପ୍ରେମ ସମ୍ପର୍କ ରହିଅଛି। ଆଉ ଟୁଙ୍ଗୁରୁ ମଧ୍ୟ କହିଛନ୍ତି ଯେ ତୋ ଦେହରେ ଯଦି ଟିକେ ଆଘାତ ହୋଇଛି, ମୁଁ ତୋର ପ୍ରାଣ ନେଇଯିବି ବୋଲି ଟୁଙ୍ଗୁରୁ କୁହନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ ଯେ ଏ ପ୍ରଶ୍ନପତ୍ର ଆଉ ଏ ଉତ୍ତର ଖାତା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ସଭିଏଁ ହସୁଛନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।